ଆଜି କେପ୍ଟାଉନରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ବା ଫାଇନାଲ ଟେଷ୍ଟ। ପ୍ରଥମ ଟେଷ୍ଟରେ ଭାରତ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ଘରୋଇ ଦଳ ସପକ୍ଷରେ ଯାଇଥିଲା। ମ୍ୟାଚ୍ ପୂର୍ବରୁ ଭାରତ ପାଇଁ ବଡ଼ ଖବର ଯେ ଫିଟ୍ ଅଛନ୍ତି କୋହଲି ଏବଂ କୋହଲି ମ୍ୟାଚ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ବୋଲି କହିଛନ୍ତି। ତାଙ୍କୁ ନେଟ୍ରେ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ହୋଇଥିବା ଦ୍ୱିତୀୟ ଟେଷ୍ଟରେ ବିରାଟଙ୍କ ଶରୀର ଅସୁସ୍ଥ ଥିବାରୁ ସେ ଖେଳିପାରିନଥିଲେ। ଫର୍ମରେ ଥିବା ଦ୍ରୁତ ବୋଲର ସିରାଜ ଆଘାତ ପାଇ ଖେଳୁନଥିବା ବେଳେ ତାଙ୍କ ସ୍ଥାନରେ ଦଳ ଉମେଶ ନା ଇଶାନ୍ତଙ୍କୁ ନେଉଛି ତା ଉପରେ ନଜର ରହିଛି। ସେପଟେ ବିରାଟ ଖେଳିବା ଏକ ପ୍ରକାର ନିଶ୍ଚିତ। ମ୍ୟାଚ୍ ଜିତିବାକୁ ହେଲେ ଭାରତର ଟପ୍ ଅର୍ଡରଙ୍କୁ ରନ୍ କରିବାକୁ ହେବ। ମଧ୍ୟକ୍ରମରେ ବିରାଟଙ୍କ ବ୍ୟାଟ୍ ଠାରୁ ମଧ୍ୟ ଦର୍ଶକ ଭଲ ସ୍କୋର ଆଶା କରୁଛନ୍ତି। ଯଦି ଭାରତ ଅନ୍ତିମ ଟେଷ୍ଟ ଜିତୁଛି, ତେବେ ଭାରତ ନ୍ୟୁଜିଲାଣ୍ଡ ପଡ଼ିଆରେ ପରାଜୟର ରେକର୍ଡ ଭାଙ୍ଗିବ। ଆଜି କେପ୍ଟାଉନରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ବା ଫାଇନାଲ ଟେଷ୍ଟ। ପ୍ରଥମ ଟେଷ୍ଟରେ ଭାରତ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ଘରୋଇ ଦଳ ସପକ୍ଷରେ ଯାଇଥିଲା। ମ୍ୟାଚ୍ ପୂର୍ବରୁ ଭାରତ ପାଇଁ ବଡ଼ ଖବର ଯେ ଫିଟ୍ ଅଛନ୍ତି କୋହଲି ଏବଂ କୋହଲି ମ୍ୟାଚ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ବୋଲି କହିଛନ୍ତି। ତାଙ୍କୁ ନେଟ୍ରେ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ହୋଇଥିବା ଦ୍ୱିତୀୟ ଟେଷ୍ଟରେ ବିରାଟଙ୍କ ଶରୀର ଅସୁସ୍ଥ ଥିବାରୁ ସେ ଖେଳିପାରିନଥିଲେ। ଫର୍ମରେ ଥିବା ଦ୍ରୁତ ବୋଲର ସିରାଜ ଆଘାତ ପାଇ ଖେଳୁନଥିବା ବେଳେ ତାଙ୍କ ସ୍ଥାନରେ ଦଳ ଉମେଶ ନା ଇଶାନ୍ତଙ୍କୁ ନେଉଛି ତା ଉପରେ ନଜର ରହିଛି। ସେପଟେ ବିରାଟ ଖେଳିବା ଏକ ପ୍ରକାର ନିଶ୍ଚିତ। ମ୍ୟାଚ୍ ଜିତିବାକୁ ହେଲେ ଭାରତର ଟପ୍ ଅର୍ଡରଙ୍କୁ ରନ୍ କରିବାକୁ ହେବ। ମଧ୍ୟକ୍ରମରେ ବିରାଟଙ୍କ ବ୍ୟାଟ୍ ଠାରୁ ମଧ୍ୟ ଦର୍ଶକ ଭଲ ସ୍କୋର ଆଶା କରୁଛନ୍ତି। ଯଦି ଭାରତ ଅନ୍ତିମ ଟେଷ୍ଟ ଜିତୁଛି, ତେବେ ଭାରତ ନ୍ୟୁଜିଲାଣ୍ଡ ପଡ଼ିଆରେ ପରାଜୟର ରେକର୍ଡ ଭାଙ୍ଗିବ।